Reporters Today, Odisha's fastest growing web news channel.
Kalahandi ଜିଲ୍ଲା କଲମପୁର ବ୍ଲକର ଦେଓପୁର ଗ୍ରାମ ପଞ୍ଚାୟତ ଇଚ୍ଛାପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମହାସମାରୋହରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସ୍କୁଲ ପ୍ରଧାନ ଶିକ୍ଷକ ବାଳଗୋପାଳ ତେଣ୍ଡକାରୀ ଓ ପରିଚାଳନା କମିଟିର ସଭାପତି ଚମରୁ ନାୟକ, ଉପସଭାପତି ଅଭିନ୍ନ ଚନ୍ଦ୍ର ସାହୁଙ୍କ ଉଦ୍ୟମରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କଲମପୁର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ନବୀନ ଖମାରୀ, ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ, ଦେଓପୁର ସରପଞ୍ଚ ଭୁକୁଲା ବାଗ, ମୁଖ୍ୟ ବକ୍ତା ଭାବେ ସତ୍ୟନାରାୟଣ ମଞ୍ଛିନା ତଥା ସ୍କୁଲର ପୁରାତନ ଓ ବର୍ତ୍ତମାନର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିନୋଦ କୁମାର ପଟ୍ଟନାୟକ, ସୁଶୁଳି କୁମାର ପଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ ନବଘନ ସାହୁ, ସୁଶାନ୍ତ ଛତ୍ରିଆ, ବିଶ୍ୱରଞ୍ଜନ ନାୟକ ସହଯୋଗ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀମାନେ ବହୁ ଚମତ୍କାର ଭାବେ ନୃତ୍ୟ ପରିବେଷଣ କରି ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଆକ୍ଚୁଆଲି ବାର୍ଷିକ ଉତ୍ସବଟା ହେଉଛି ପିଲାମାନଙ୍କର ଭିତରେ ଯେନ୍ ବର୍ଷେକର ଯେନ୍ ଶିକ୍ଷା, ସଂସ୍କୃତି, କ୍ରୀଡ଼ା ଇତାର ଯେନ୍ କାର୍ଯ୍ୟକ୍ରମ ରହିଛି, ତାର ପରେ ପରେ ସେ ଭିତରେ ଗୋଟେ ଏକ୍ସିଲେନ୍ସି ଆମେ ଯଦି କ୍ରିଏଟ୍ କରିପାରମା କିମ୍ବା ଏକ୍ସିଲେନ୍ସି ଯେନ୍ମାନଙ୍କର ଅଛେ, ସେ ଏକ୍ସିଲେନ୍ସିଟା କେନ୍ତା ପିଲାମାନେ ଜାଣିପାରବେ ଯେ ଇ ପିଲାଟା ବର୍ଷେକ ଭିତରେ ଠିକ୍ ୟୁନିକ୍ ହେଇପାରଲା କି ଇ ପିଲାଟା ଠିକ୍ ହିସାବରେ ତାର କାର୍ଯ୍ୟକ୍ରମ ଠିକ୍ ପାଠ ପଢ଼ା କ୍ଷେତ୍ରରେ ହଉ କି ଖେଲ କ୍ଷେତ୍ରରେ ହେଲା କି କଲଚରାଲ କ୍ଷେତ୍ରରେ ହେଲା, ତାର ଡେଭଲପମେଣ୍ଟଟା କେତେ ରହିଛେ ସେ ନିଶ୍ଚିତ ରୂପେ ଆକଳନ କରିପାରବା।
ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 241 ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଚଳିତ ବର୍ଷ ସୁରଭି କ୍ରୀଡ଼ାରେ ବହୁ ଛାତ୍ରଛାତ୍ରୀ ଭାଗ ନେଇ ପ୍ରଥମ ହୋଇଥିବା ବେଳେ ନବୋଦୟ ଆଦର୍ଶ ବିଦ୍ୟାଳୟରେ କୃତି ଲାଭ କରି ଅଧ୍ୟୟନ କରୁଛନ୍ତି। ସମସ୍ତ ଅଭିଭାବକ, ଆଖପାଖ ଅଞ୍ଚଳର ବହୁ ଜନସାଧାରଣ ଉପସ୍ଥିତ ରହିଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନ ମୋହିଥିଲା।
ଛାତ୍ରଛାତ୍ରୀମାନଙ୍କୁ ଉଚିତ ଶିକ୍ଷା ଦିଆଯାଉଛି। ଶାରୀରିକ ଶିକ୍ଷା, ବୌଦ୍ଧିକ ଶିକ୍ଷା ଏବଂ ମାନସିକ ଦକ୍ଷତା ଛାତ୍ରଛାତ୍ରୀଙ୍କର ଉତ୍ତମ ଅଛି। ମୁଁ ବହୁତ ଆନନ୍ଦିତ ଆଜି।
ଶିକ୍ଷକ ଅଭିଭାବକମାନେ ସ୍କୁଲର ସମସ୍ୟା ସମ୍ପର୍କରେ ବିଧାୟକ ଓ ଜନପ୍ରତିନିଧିଙ୍କୁ ଅବଗତ କରାଇଥିବା ବେଳେ ସେମାନେ ଯଥା ସମ୍ଭବ ଏହାର ସମାଧାନ କରାଯିବ ବୋଲି କହିଛନ୍ତି।
ଏଠି ଶିକ୍ଷକମାନେ ଯାହା ଶିକ୍ଷାଦାନ କରୁଛନ୍ତି, ବହୁତ ବଢ଼ିଆ, ନିଶ୍ଚିତ ଭାବରେ ଇଚ୍ଛାପ୍ରଦ ଶିକ୍ଷା ପ୍ରଦାନ କରୁଛନ୍ତି। ତେଣୁ ଏଠି ସେମାନେ ଶ୍ରେଣୀଗୃହ ଅସୁବିଧା ଥିବାର ମୋତେ ଜଣାଇଛନ୍ତି। ଆଗାମୀ ଦିନରେ ଯାହା ବିଧି ବ୍ୟବସ୍ଥା ଅଛି, ମୋ ଦ୍ୱାରା ଯାହା ସମ୍ଭବ ହେବ, ମୁଁ ତାକୁ ବ୍ୟବସ୍ଥିତ କରିବା ପାଇଁ ଚେଷ୍ଟା କରିବି।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।